ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନିଜ ମୋବାଇଲରେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆଉ ଆପଣ ସମସ୍ତଙ୍କୁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓ ନେଇ ଆସିଛି। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କି ଯେଉଁ CTET ଯେଉଁ ଆପ୍ଲାଏ କରିଥିଲେ ଆମେମାନେ, ସେ CTETର ହଲ୍ ଟିକେଟ୍ ରିଲିଜ୍ ହେଇସାରିଛି। ଆଉ ସେଇ ଯେଉଁ CTETର ହଲ୍ ଟିକେଟ୍ ରିଲିଜ୍ ହେଇସାରିଛି, ଆଉ କେମିତି ତାକୁ ଆମେ ଡାଉନଲୋଡ଼୍ କରିବା ପୁରା ଇଜି ତରିକାରେ, ଆଉ ସେଇଟାକୁ ଆମେ ଦେଖିବା ଆଜି। ତ ଯେଉଁ ଭାଇମାନେ ମୋର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଛନ୍ତି ବା ଯେଉଁ ଭଉଣୀମାନେ ଡାଉନଲୋଡ଼୍ କରିସାରିଛନ୍ତି ତ ଭଲ କଥା, ବା ଯେଉଁମାନେ ଡାଉନଲୋଡ଼୍ ଏପର୍ଯ୍ୟନ୍ତ କରିନାହାନ୍ତି ବା ଜାଣିପାରୁନାହାନ୍ତି କେମିତି ଡାଉନଲୋଡ଼୍ କରିବେ, ମୁଁ ସେଇମାନଙ୍କ ପାଇଁ ଭିଡ଼ିଓଟି ସ୍ପେଶିଆଲି ବନେଇଛି। ଆଉ କହି ରଖୁଛି କି ଏଇଟା ହେଉଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ମୋ ସହିତ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣମାନେ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ଅନ୍ୟ ଫ୍ରେଣ୍ଡସ୍ ମାନେ ଆପଣଙ୍କର ଜାଣିପାରୁନାହାନ୍ତି ତ ଜାଣିନେବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ଆମର CTETର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ କେମିତି ଆମେ ଡାଉନଲୋଡ଼୍ କରିବା। ସେଥିପାଇଁ ଆପଣ କ'ଣ କରିବେ ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ବାସ୍, କ୍ରୋମ୍ ବ୍ରାଉଜରକୁ ଆସିସାରିଲା ପରେ ଆପଣ ଏଠି ଗୁଗୁଲକୁ ଆସିଯିବେ। ତ ଗୁଗୁଲକୁ ଆସିଲା ପରେ ଏଠି ଆପଣ ଟାଇପ୍ କରିବେ CTET admit card। ଦେଖନ୍ତୁ, ମୁଁ CTET admit card ଆଗରୁ ତ ମାରିଥିଲି, ଯଦି ଆପଣ ମାରିନାହାନ୍ତି CTET admit card ଆପଣ ଏଠି କ'ଣ କରିବେ ନା ଟାଇପ୍ କରିନେବେ। ତ ଆସିଲେ ତା ତଳକୁ ଟିକେ ପଳେଇ ଆସିଛି। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ କିଛି କରିବେନି, ସ୍କ୍ରୋଲ୍ ଡାଉନ୍ କରି କରି ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଗୋଟେ ଜାଗାରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ CTET, ଆପଣ ତାରି ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯାଇଛି। ତାପରେ ଆପଣ ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖରେ ଅଛି, ଲେଖା ହେଇଛି Central Teacher Eligibility Test CTET। ଆଚ୍ଛା, ଏଇଠି ଲେଖା ହେଇଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଦୁଇଟା ଷ୍ଟେପ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। ପ୍ରଥମ ଷ୍ଟେପ୍ ଅଛି download admit card through application number and password। Then ଅଛି download admit card through application number and date of birth। ଯଦି ବି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତ ଆପଣ କ'ଣ କରିବେ ନା ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରି ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ମାନେ ତ ଏଇଠି ବିଶେଷ କରିକି ଧର ପାସୱାର୍ଡ଼ ଆମର ମନେ ନଥାଏ, ତ ପାସୱାର୍ଡ଼ ମନେ ନଥିଲେ ଏନାଦର ଅପସନ୍ ଅଛି। ଆପଣ ଏନାଦର ଅପସନ୍କୁ ଯାଇକି ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିକି, ମାନେ ଆପ୍ଲିକେସନ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ଦେଇକି ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଆପଣ କ'ଣ କରିବେ ନା ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରି ଗୋଟେ ଜାଗାରେ ଦେଖାଇ ଦେଉଛି। ଦେଖନ୍ତୁ, download admit card through application number and password। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତ ଫାର୍ଷ୍ଟ ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର, ଦେନ୍ ସେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଲେଖୁଛି ସେଇଟା ହିଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର। ତ ତାପରେ ପାସୱାର୍ଡ଼। ତ ଆପଣ କନଫ୍ୟୁଜ୍ ହେବେନି ଯେ ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଆଉ ଆପ୍ଲିକେସନ୍ ନମ୍ବର କ'ଣ। ତ ସେଇଟା ହିଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ହେଇଥାଏ, ତାକୁ ଆପଣ ଏଣ୍ଟ୍ରି କରିବେ। ତାପରେ ଦେଖିବେ ପାସୱାର୍ଡ଼ ଆପଣଙ୍କର ଯାହା ଆପଣ ଦେଇଥିବେ ସେଇ ସମୟରେ ଯେତେବେଳେ ପ୍ରୋଫାଇଲ୍ ଖୋଲିଥିବେ, ଆପ୍ଲାଏ କରିଥିବେ, ସେଇ ପାସୱାର୍ଡ଼ ଆପଣ ଏଠି ପକାଇବେ। ତାପରେ ଏଇ ଯେଉଁ ଲେଖା ହେଇଛି enter security pin, security pin means ତଳେ ଯେଉଁ ଆସୁଛି, ଯେଉଁ କ୍ୟାପଚା ଆସୁଛି, ତ ସେଇ ଯେଉଁ ଲେଟର୍ ଗୁଡ଼ିକ ଆସୁଛି, ସେଇ ଲେଟର୍ ଗୁଡ଼ିକ ଆପଣଙ୍କୁ ଠିକ୍ସେ ପୁରା କେୟାରଫୁଲି ତାକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ସବମିଟ୍ ବଟନ୍ରେ ଆପଣ ଯଦି କ୍ଲିକ୍ କରିନେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ସମ୍ମୁଖରେ ଆସିଯିବ। ଆଉ ମୁଁ ଏଇଠି କହି ରଖୁଛି, ସେଠି ଦୁଇଟା ଅପସନ୍ ଆସିପାରେ ବା ଗୋଟେ ଅପସନ୍ ଆସିପାରେ, ପ୍ରିଣ୍ଟ ଅପସନ୍। ଯଦି ପ୍ରିଣ୍ଟ ଅପସନ୍ ଯଦି ଆପଣ ପ୍ରିଣ୍ଟର ସହିତ କନେକ୍ଟ ରହିଛି, PC ହେଉ ବା ଯଦି PC ସହିତ ଖୋଲୁଛନ୍ତି କନେକ୍ଟ ଥିବ, ପ୍ରିଣ୍ଟ ଅପସନ୍ ମାରିକି ପ୍ରିଣ୍ଟ ଖୋଲିପାରିବେ। ଯଦି ମୋବାଇଲରେ ଖୋଲୁଛନ୍ତି ଆପଣ କ'ଣ କରିବେ ନା ସେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆସିଯିବ ସେଭ୍ PDF। ତ ସେଇ ସେଭ୍ PDF file ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଯେଉଁ ଗୁଗୁଲ୍ ଡ୍ରାଇଭ୍ ଥିବ, ସେଇ ଗୁଗୁଲ୍ ଡ୍ରାଇଭ୍ରେ ହିଁ ସେଇ ସେଭ୍ ରହିବ ସେ। ତାପରେ ଆପଣ ଗୁଗୁଲ୍ ଡ୍ରାଇଭ୍କୁ ଯାଇକି ସେଠି ଆପଣ କ'ଣ କରିବେ ନା ଡାଉନଲୋଡ଼୍ ଅପସନ୍, ସେଇ ଯେଉଁ ଫାଇଲ୍ଟା ଆପଣଙ୍କ ସେଠି ଅପଲୋଡ଼ ହେଇଯାଇଥିବ, ତାପରେ ଯାଇକି ସେଠି ଡାଉନଲୋଡ଼୍ ଅପସନ୍ କ୍ଲିକ୍ କଲା ପରେ ଡାଉନଲୋଡ଼୍ ହେଇଯିବ। ଆଉ ଯଦି ତ ଆପଣ PCରେ କରୁଛନ୍ତି, ତ ଡେସ୍କଟପ୍ରେ ଯଦି କରୁଛନ୍ତି ବା ଲ୍ୟାପଟପ୍ରେ ଯଦି କରୁଛନ୍ତି ନା, ଆଉ ଯଦି ଲ୍ୟାପଟପ୍ରେ ଆପଣ କରୁଥିବେ ଆଉ ଲ୍ୟାପଟପ୍ରେ ମଧ୍ୟ ଯଦି ପ୍ରିଣ୍ଟର ଆପଣଙ୍କର କନେକ୍ଟ ନାହିଁ, ତ ଆପଣ ସେଇଭଳି ଅପସନ୍କୁ ଯାଇପାରିବେ। ତ ଏହିପରି ଆପଣ କ'ଣ କରିପାରିବେ ନା ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଟିକେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରିବା ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣିପାରିବେ ଆପଣଙ୍କର। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।